କୌଣସି ପର୍ବପର୍ବାଣୀ ଥିବା ହେତୁ ରମେଶଙ୍କ ଦୋକାନରେ ସେଦିନ ବହୁତ ଭିଡ଼ ଜମିଥାଏ। ଏତେବେଳେ ଜଣେ ବ୍ୟକ୍ତି ନିଜର ଚିଠା ବଢ଼େଇ ଦେଇ କହିଲେ, "ଭାଇ, ମୋତେ ଏହି ଜିନିଷଗୁଡ଼ିକ ଦେବେ କି?" ରମେଶ ସେହି ଚିଠା ତାଙ୍କ ହାତରୁ ନେଇ ଜିନିଷଗୁଡ଼ିକ ଏକାଠି କଲେ। ପୁଣି ତାଙ୍କର ସେଇ ଚିଠାରେ ଲେଖାଥିବା ଜିନିଷଗୁଡ଼ିକର ମୂଲ୍ୟ ସେଥିରେ ଲେଖିଦେଇ ଚିଠାଟି ପୁନର୍ବାର ସେହି ବ୍ୟକ୍ତିଙ୍କ ହାତକୁ ବଢ଼ାଇ ଦେଲେ। ବ୍ୟକ୍ତି ଜଣକ ଚିଠାଟି ପଢ଼ି ନିଜ ପକେଟରେ ହାତ ମାରି ଦେଖିଲେ। ପୁଣି ନୋଟ ଗୁଡ଼ିକ ବାହାର କରି ହିସାବ କଲେ ଓ କହିଲେ, "କ୍ଷମା କରିବେ, ସବୁ ଜିନିଷଗୁଡ଼ିକର ମୂଲ୍ୟ ଦେବା ନିମନ୍ତେ ମୋ ପାଖରେ ଯଥେଷ୍ଟ ପଇସା ନାହିଁ। ଜିନିଷତକ ରଖିଦିଅନ୍ତୁ।" ଏହି ଘଟଣା ବ୍ୟକ୍ତିଙ୍କ ପାଖରେ ଠିଆ ହୋଇଥିବା ଅନ୍ୟ ଜଣେ ଭଦ୍ର ବ୍ୟକ୍ତି ଦେଖୁଥିଲେ। ଠିକ୍ ଏହି ସମୟରେ ଦୋକାନୀ ରମେଶ କହିଲେ, "ଆପଣ ବୋଧହୁଏ ଆପଣଙ୍କର ସବୁ ପକେଟ ଗୁଡ଼ିକ ଦେଖିନାହାନ୍ତି।" ବ୍ୟକ୍ତି ଜଣକ କହିଲେ, "ନା ନା, ମୋ ପାଖରେ ୟାଠୁ ଅଧିକ ପଇସା ଏବେ ନାହିଁ। ଆପଣ ଜିନିଷତକ ରଖିଦିଅନ୍ତୁ।" ରମେଶ ତାଙ୍କୁ ଏଥର ତାଙ୍କର ଡାହାଣ ପଟ ପକେଟଟି ଚେକ୍ କରିବାକୁ କହିଲେ। ସେ ତାଙ୍କର ଡାହାଣ ପଟ ପକେଟରେ ହାତ ମାରନ୍ତେ ସେଠାରୁ 500 ଟଙ୍କାର ଗୋଟିଏ ନୋଟ୍ ଦେଖି ଆଶ୍ଚର୍ଯ୍ୟ ହେଲେ ଓ ଜିନିଷତକ ନେଇ ଖୁସିରେ ଚାଲିଗଲେ। ଦୋକାନୀ ରମେଶ ସେହି ଭଦ୍ର ବ୍ୟକ୍ତିଙ୍କୁ ତାଙ୍କ ପକେଟରେ 500 ଟଙ୍କା ନୋଟଟି ପକେଇବାର ସେ ଦେଖିଥିଲେ ଓ ପଚାରିଲେ, "ଆପଣ ଏତେ ଯତ୍ନରେ ପୁଣି ତାଙ୍କ ଅଜାଣତରେ ନୋଟଟି ତାଙ୍କ ପକେଟରେ ପକାଇଲେ କାହିଁକି? ଆପଣ ଚାହିଁଥିଲେ ତ ତାଙ୍କ ଜାଣତରେ ବି ତାଙ୍କୁ ସାହାଯ୍ୟ କରିପାରିଥାନ୍ତେ।" ଭଦ୍ର ବ୍ୟକ୍ତି ଜଣକ କହିଲେ, ସେ ବ୍ୟକ୍ତି ଜଣକ ଏତେ ଗରିବ ଦେଖାଯାଉନଥିଲେ ଯେ କାହାଠୁ ସାହାଯ୍ୟ ତାଙ୍କୁ ଦରକାର ହୋଇଥିବ। ତା ଛଡ଼ା କୌଣସି ସାହାଯ୍ୟ ଯଦି ଅନ୍ୟ ଜଣଙ୍କ ଆତ୍ମସମ୍ମାନକୁ ଆଘାତ ଦିଏ, ତେବେ ସେଭଳି ସାହାଯ୍ୟ କରି ନିଜକୁ ମହାନ ବୋଲି ସାବ୍ୟସ୍ତ କରିବାରେ କି ଆନନ୍ଦ ମିଳେ? ସତକଥା ଶ୍ରୋତା ବନ୍ଧୁ, ଅନେକ ବ୍ୟକ୍ତି ନିଜ କର୍ମର ମହାନତା ନିଜେ ନିଜେ ପ୍ରଚାର କରନ୍ତି କିମ୍ବା ପ୍ରଶଂସା ପାଇବାକୁ ଭଲ ପାଆନ୍ତି। କିନ୍ତୁ ପବିତ୍ର ବାଇବଲ କହେ, ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ନିଜ ସମ୍ମୁଖରେ ତୁରୀ ବଜାଅ ନାହିଁ। ତୁମ୍ଭେ ଦାନ କରିବା ସମୟରେ ତୁମର ଦକ୍ଷିଣ ହସ୍ତ କ'ଣ କରୁଅଛି, ତାହା ତୁମ୍ଭର ବାମ ହସ୍ତ ନ ଜାଣୁ। ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ପ୍ରତିଫଳ ଦେବେ।